Good morning family. ଆଜି ଆସନ୍ତୁ ମିକ୍ସ ଭେଜ୍ ବନେଇବା ଘରୋଇ ଷ୍ଟାଇଲରେ। ସବୁ ଦେଖନ୍ତୁ, ପରିବା ତକ ଯାହା ଯାହା ନେଇଛି, ଯାହା ଯାହା ଆପଣଙ୍କର ଆଭେଲେବୁଲ୍ ଥିବ, ସବୁ ପରିବା ତକ କାଟି ନେବେ। ଏଠି ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥିକୁ ଅଲଗା ରଖି ଟିକେ ପାଣି ଟିକେ ବତୁରେଇ ରଖିବେ। ତାପରେ ଟମାଟୋ, ଅଳ୍ପ ଟିକେ କ୍ୟାପ୍ସିକମ୍, ପୋସ୍ତ, ଚାରୁମଗଜ, କାଜୁ, ଗୋଲମରିଚ, ଅଦା ଆଉ ଖଡ଼ା ମସଲାରେ ଗୁଜୁରାତି, ଡାଲଚିନି, ଲବଙ୍ଗ ଇତ୍ୟାଦି ବାଟି ଦେବେ ତାକୁ। ଆଉ ମୁଁ ରଖିଛି ଏଠି ଛଣା ପନିର ଟିକେ। ମୋ ପାଖରେ ଧଳା ପନିର ନଥିଲା, ସେଥିପାଇଁ ଆପଣ ଧଳା ପନିର ନେଇପାରିବେ। ମୁଁ ଛଣା ପନିର ବଦଳରେ ଧଳା ପନିର ମଧ୍ୟ ନେଇପାରିବେ। ଆଉ ଟିକେ କ୍ଷୀର ସରକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ମଧ୍ୟ ଘରର ସର ଯଦି ଥିବ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକିରି 2-3 ଚାମଚ ରଖିଦେବେ। ତାପରେ ଆଗ ଟିକେ ତେଲରେ କୋବି, ଆଗ ଟିକେ ଟାଣ ପରିବା କୋବି ଆଗ ଟିକେ ଭାଜିଦେବେ କୋବିଟାକୁ। କୋବି ଟିକେ ଭାଜିଗଲା ପରେ ତାପରେ ମସଲା ତାକୁ ମୁଁ ସବୁ ବାଟି ଦେଇଥିଲି, ଯାହା ଡାଲଚିନି, ଲବଙ୍ଗ, ଗୁଜୁରାତି ଯାହା ସବୁ ଦେଖେଇଥିଲି ସବୁ ଜିନିଷ ତକ, ସେଗୁଡ଼ା ସବୁ ଆଗ ବାଟି ନେବେ। ତାପରେ ସବୁ ପରିବା ତକ ଭାଜିଦେବେ। ଭୋଜିରେ ତ ସବୁ ଜିନିଷ ହିଁ ଛଣା ହୁଏ, ଆମେ ତ ଘରେ ସବୁବେଳେ ଏତେ ତେଲରେ ଖାଇପାରିବା ନାହିଁ ନା, ତେଣୁକରି ଅଳ୍ପ ତେଲରେ ସବୁ ପରିବା ତକ ଭାଜିଦେବେ, ଦେହ ପାଇଁ ବି ଭଲ। ଆମେ ତ ସବୁବେଳେ ଘରେ ଖାଇବା ସେଇ ଜିନିଷକୁ, ତେଣୁକରି ସବୁବେଳେ ଯଦି ଛାଣିକିରି ଖାଇବା ସେଇଟା ତ ଦେହ ପାଇଁ କ୍ଷତିକାରକ। ଆଜିକାଲି ତ ସମସ୍ତଙ୍କର କୋଲେଷ୍ଟ୍ରଲ୍, ତାପରେ ଡାଇବେଟିସ୍ ସବୁ ହେଇଯାଉଛି। ସେଥିପାଇଁ ସବୁ ଅଳ୍ପ ତେଲରେ ଭାଜିଦେବ ପରିବା ଗୁଡ଼ିକୁ। ତାକୁ ଘୋଡ଼େଇ ଘୋଡ଼େଇ ଭାଜିଦେଲେ ସେ ମଧ୍ୟ ସିଝି ସିଝିଯିବ, ତେଣୁକରି ଛାଣିବା ମଧ୍ୟ ଦରକାର ନାହିଁ। ଯିଏ ମଧ୍ୟ ଛାଣିକି କରିପାରିବେ କରିପାରିବେ, ନହେଲେ ବି ମଧ୍ୟ ହାଫ୍ ବଏଲ୍ କରିକି ମଧ୍ୟ କରିପାରିବେ। ତେଣୁକରି ମୁଁ ଅଳ୍ପ ତେଲରେ ଟିକେ ଭାଜି ଦେଇଛି ସବୁ ପରିବା ଗୁଡ଼ିକୁ। ପରିବା ଭାଜି ହେଇଗଲା ପରେ ତାପରେ ଅଳ୍ପ ତେଲ ପକାଇ ଦେଖନ୍ତୁ, ମୁଁ ତ ବହୁତ କମ୍ ତେଲରେ ରୋଷେଇ କରୁଛି, ଆପଣଙ୍କୁ ଆଗରୁ କହିଛି, ବହୁତ କମ୍ ତେଲରେ କରୁଛି। ଟିକେ ଜିରା, ଗୁଜୁରାତି, ଲବଙ୍ଗ, ଟିକେ ଖଣ୍ଡେ ଡାଲଚିନି, ତେଜପତ୍ର ପକାଇକି ଫୁଟେଇଦେବି। ତାପରେ ଯେଉଁ ଗୁଣ୍ଡ ମସଲା ଥିଲା ତା ଦେହରେ ଟିକେ ପାଣି ପକାଇକିରି ଗୋଳେଇକିରି ମସଲା ତକ ପକାଇଦେବେ। ଗୁଣ୍ଡ ମସଲା ନହେଲେ ପୋଡ଼ିଯିବ, ସେଥିପାଇଁ ଟିକେ ପାଣି ପକାଇ ପକାଇଦେବେ। ତାପରେ ସେଇ ଯେଉଁ ମସଲା ସବୁ ରଖିଥିଲି ତାକୁ ସବୁ ବାଟିକିରି ସେଇ ବଟା ମସଲାକୁ ପକାଇ କଷିଦେବେ। ଟିକେ କଷିକି ସେ ଜାରରେ ଅଳ୍ପ ପାଣି ଦେଇକିରି ଢାଳି ଦେଇକିରି ଆଉ ତାପରେ ଆଉ ଟିକେ କଷିଦେବେ। ଆମର ଏପଟେ ସବୁ ମିକ୍ସ ଭେଜିଟେବୁଲ୍ ଗୁଡ଼ା ସବୁ ଭଜା ହେଇଗଲାଣି, ତାକୁ ସବୁ ଅଲଗା ରଖିଦେଇଥିବା। ତାପରେ ସେ ମସଲା କଷି ହେଇଗଲା ପରେ ଭେଜିଟେବୁଲ୍ ତକ ସବୁ ପକାଇଦେବା ତା ଭିତରେ। ତାକୁ ପକାଇକିରି ଅଳ୍ପ ଟିକେ କଷାକଷି କରିଦେବା। ଅଳ୍ପ କଷିକିରି ଟିକେ ଲୁଣ ଟିକେ ପକାଇ ଦେଇଥିବି। ମୁଁ ଲୁଣଟା ମୋର ଆଉ ରେକର୍ଡ଼ିଂ କରିପାରିନଥିଲି। ଲୁଣଟା ଟିକେ ଭଜା ବେଳେ ପକାଇ ଦେଇଥିବେ, ନହେଲେ ତରକାରୀ କଲାବେଳେ ପକାଇବେ। ତାପରେ କ୍ଷୀର ସର ଆଉ ଭଜା ପନିରକୁ ପକାଇ ଟିକେ ଗରମ ପାଣି ପକାଇବେ, କେବେ ଥଣ୍ଡା ପାଣି ଦେବେନି। ସବୁବେଳେ ତରକାରୀ ଲାଷ୍ଟ ଯେତେବେଳେ ପାଣି ଦେବେ, ସେତେବେଳେ ଟିକେ ଗରମ ପାଣି ଦେଲେ ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ। ତେଣୁକରି ଗରମ ପାଣି ଦେଇକରି ତାକୁ ଆଉ ଟିକେ ସମୟ ଫୁଟିଗଲା ପରେ ତାପରେ ଟିକେ ଧନିଆ ପତ୍ର ପକାଇଦେବେ। ଧନିଆ ପତ୍ର ପକାଇଦେଲେ ଆମର ରେଡ଼ି ହେଇଗଲା ମିକ୍ସ ଭେଜ୍ କରି ହୋମ୍ ଷ୍ଟାଇଲରେ, ଭୋଜି ଭଳି କିନ୍ତୁ ହୋମ୍ ଷ୍ଟାଇଲରେ କମ୍ ତେଲ ମସଲାରେ ଆମର ଘରୋଇ ମିକ୍ସ ଭେଜ୍ ତିଆରି ହେଇଗଲା। ଏବେ ଆମର ଦେଖନ୍ତୁ, ଲଞ୍ଚ ଥାଳିରେ ମୁଁ କରିଥିଲି ଟିକେ ମଟର ପଲାଉ। ମଟର ପଲାଉ କରିଥିଲି, ଟିକେ ବାଇଗଣ ଭାଜିଥିଲି, ତାପରେ ଆମର ମିକ୍ସ କରି, ପାମ୍ପଡ଼ ଆଉ କାକୁଡ଼ି, ମୂଳା, କଞ୍ଚା ଲଙ୍କା, ଏସବୁ ବିନା ପିଆଜ ରସୁଣ ହେଇଛି। ଜୟ ଜଗନ୍ନାଥ।